ଜିଲ୍ଲା ତିଗିରିଆ ଅଞ୍ଚଳରେ ଏବେ ଜଣ୍ଡିସ ଭୟ। ସ୍କୁଲ ଠାରୁ ଆରମ୍ଭ କରିକି ଗାଁରେ ମଧ୍ୟ ଜଣ୍ଡିସ ବ୍ୟାପିଲାଣି। ତିଗିରିଆ ଅଞ୍ଚଳରେ 20ରୁ ଅଧିକ ପିଲା ଏବେ ଆକ୍ରାନ୍ତ। ତିଗିରିଆ ଅଞ୍ଚଳରେ ଅଧିକାଂଶ ସ୍କୁଲ କଲେଜରେ ପିଲାଙ୍କୁ ଜଣ୍ଡିସ ଦେଖାଯିବା ଯୋଗୁଁ ସ୍କୁଲ ପାଖରେ ଗୁପଚୁପ୍ ବିକିବା ପାଇଁ ବାରଣ କରିଛନ୍ତି ସ୍କୁଲ ଶିକ୍ଷକ। ସେପଟେ ସଂକ୍ରମଣର କାରଣ ଖୋଜିବା ପାଇଁ ଦାବି କରାଯାଇଛି।
କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ଏବେ ଜଣ୍ଡିସ ଭୟ। ପୁରୁଣା ତିଗିରିଆ ଅଞ୍ଚଳରେ ମହେଶ୍ୱର ନୋଡାଲ ବିଦ୍ୟାପୀଠରେ 6 ଜଣ ପିଲା ଜଣ୍ଡିସ ଚିହ୍ନଟ ହୋଇ ଘରେ ଚିକିତ୍ସିତ ହେଉଛନ୍ତି। ଅଧିକାଂଶ ସ୍କୁଲ ଏବଂ କଲେଜ ପିଲାଙ୍କୁ ସଂକ୍ରମଣ କରୁଛି। ତେଣୁ ଗୁପଚୁପ୍ ପାଣିରୁ ଜଣ୍ଡିସ ବ୍ୟାପୁଥିବା ସନ୍ଦେହ କରି ସ୍କୁଲ ଫାଟକ କଡ଼ରେ ଗୁପଚୁପ୍ ବିକ୍ରି ପାଇଁ ବ୍ୟବସାୟୀଙ୍କୁ ସ୍କୁଲ ତରଫରୁ ବାରଣ କରାଯାଇଛି। ଅନ୍ୟପଟେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କର ଜଣ୍ଡିସ ପରୀକ୍ଷା କରାଇବା ପାଇଁ ସ୍କୁଲ ପକ୍ଷରୁ ସ୍ଥାନୀୟ ବିନ୍ଧାଣିମା ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିବେଦନ କରାଯାଇଛି।
ପାଖାପାଖି 6 ଜଣ ପିଲା ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନେ କଟକ ଏବଂ ଲୋକାଲ ତିଗିରିଆ ମେଡ଼ିକାଲରେ ଯାଇକି ଚିକିତ୍ସିତ ହୋଇ ବର୍ତ୍ତମାନ ଘରେ ଅଛନ୍ତି। ବିଦ୍ୟାଳୟର ଚତୁଃପାର୍ଶ୍ୱରେ ଯେଉଁ ଦହିବରା, ଗୁପଚୁପ୍ ବା ଚୁସ୍କି ଦୋକାନୀ ସବୁ ରହୁଛନ୍ତି, ସେମାନଙ୍କୁ ଏଠାରେ ପିଲାମାନଙ୍କୁ ଏଇସବୁ ଜିନିଷ ବିକ୍ରି କରିବା ପାଇଁ ମନା କରିବେ ବା ବାରଣ କରିବେ। ପିଲାମାନଙ୍କୁ ମଧ୍ୟ ବି ଇନଷ୍ଟ୍ରକ୍ସନ ଦେବା ପାଇଁ ମଧ୍ୟ କୁହାଯିବ।
ଏଠୁ ହଷ୍ଟେଲକୁ ଗଲି, ହଷ୍ଟେଲରେ 2 ଦିନ ଖଣ୍ଡେ ରହିଛି, ମୋ ଦେହ ଖରାପ ହେଲା। ସେଇଠୁ ମୁଁ ଗଲି ଡକ୍ଟରକୁ ଚେକଅପ୍ କରିବାକୁ। ଚେକଅପ୍ କଲି, ଡକ୍ଟର ପୁଣି କହିଲେ ନା ଜଣ୍ଡିସ୍ ଅଛି। ମୁଁ ଏଇନେ ଘରେ ଅଛି ମାସେ, ମାନେ ଏମିତି ରହିକି କେତେ ଦିନ ମୁଁ ନିଜ ଟ୍ରିଟମେଣ୍ଟ କରିକି ଭଲ ହେଲା ପରେ ପୁଣି ପଢ଼ାକୁ ପଳେଇବି।
ସାଧାରଣତଃ ପାଣି କାରଣରୁ ଜଣ୍ଡିସ ବ୍ୟାପିଥାଏ, କିନ୍ତୁ ତିଗିରିଆ ଅଞ୍ଚଳରେ ପାଣିର ଉତ୍ସକୁ ପରୀକ୍ଷା କରା ନଯାଇ କେବଳ ଅନ୍ଧାରରେ ବାଡ଼ି ବୁଲାଇବା ଭଳି ଗୁପଚୁପ୍ ପାଣିକୁ ସନ୍ଦେହ କରାଯାଉଛି। ଏମିତିକି ବିନ୍ଧାଣିମା ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ସହ ଜଣେ ଡାକ୍ତରଙ୍କୁ ମଧ୍ୟ ଜଣ୍ଡିସ ହୋଇଥିବା ଜଣାପଡ଼ିଛି। ଗୋଟିଏ ସ୍କୁଲରେ ସଂକ୍ରମଣ ସୀମିତ ନ ହୋଇ ବିଭିନ୍ନ ଗାଁକୁ ବ୍ୟାପିଲାଣି। ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ପାଣିକୁ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଡକାଯିବ ବୋଲି ବିନ୍ଧାଣିମା ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର କହିଛନ୍ତି।
ଜଣ୍ଡିସ ହେବାର 2 ସପ୍ତାହ ପରେ ମୁଁ କିମ୍ସ ନେଇକି ଆସିଲି, 2-3 ଦିନ ହେଲା ଆସିଛି। ଆଉ ବର୍ତ୍ତମାନ ତିଗିରିଆ ବ୍ଲକରେ ଜଣ୍ଡିସ ଦ୍ରୁତ ବେଗରେ ବ୍ୟାପି ଚାଲିଛି। ଆଖି ହଳଦିଆ ପଡ଼ିଲା, ତାପରେ ଖାଇବା ପିଇବା ଠିକ୍ ହେଲାନି, ମୁଣ୍ଡ ବୁଲେଇ ହେଲା, ଏମିତି ହେଲା, ଝିଅ ପୁରା ଦୁର୍ବଳିଆ ହେଇଗଲା। ଆଉ କ'ଣ ଟେଷ୍ଟ କଲା ବେଳକୁ ବାହାରିଲା ଜଣ୍ଡିସ। ଆଉ
ଆମର ଏହି ଅଞ୍ଚଳରେ ତିଗିରିଆ, ନୂଆପାଟଣା ଏବଂ ବନମାଳୀପୁଟ ଏସବୁ ଜାଗାରେ ପ୍ରବଳ ଜଣ୍ଡିସ୍ ବ୍ୟାପିଛି। ଅତି କମରେ 20-25 ଜଣ କେସ୍ ଆମେ ଦେଖିଲୁଣି ଏ ଭିତରେ, ଏଇ ସପ୍ତାହ ଭିତରେ। ଆଉ ଆମ ମେଡ଼ିକାଲ ଷ୍ଟାଫ୍ ବି 3-4 ଜଣଙ୍କର ହେଇସାରିଛି। ତ ଏଇ ଜାଗାରେ ପାଣି ଟେଷ୍ଟିଂ ଆଉ ଏସବୁ ଟେଷ୍ଟିଂ କରିବା ପାଇଁ ଆମେ ଦରଖାସ୍ତ ଦେଇଛୁ।
ତିଗିରିଆ ଅଞ୍ଚଳରେ ବିଭିନ୍ନ ଗାଁରେ 20ରୁ ଅଧିକ ପିଲାଙ୍କୁ ଜଣ୍ଡିସ୍ ସଂକ୍ରମଣ ପରେ କାରଣ ଖୋଜିବା ପାଇଁ ଦାବି ହୋଇଛି। ମୁଖ୍ୟ ଉତ୍ସକୁ ଖୋଜି ପାଇଲେ ଏଥିରେ ରୋକ ଲାଗିପାରିବ। କଟକ ଜିଲ୍ଲା ତିଗିରିଆରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।